ଆଜି ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକର ନଅଗାଁ ଖ ଠାରେ ପଲ୍ଲୀ ଆଲୋକ ପାଠାଗାର ଆନୁକୂଲ୍ୟରେ ଏକ ଗ୍ରାମାଞ୍ଚଳ ଫୁଟବଲ ଟୁରନାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏହି ଖେଳ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଆଜି ତାର ଅନ୍ତିମ ତଥା ଫାଇନାଲ ମ୍ୟାଚ୍ ଖେଳ ପ୍ରଦର୍ଶନ ହୋଇଥିଲା। ପ୍ରଥମେ ଦୁଇଟି ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା, ପରେ ଫାଇନାଲ ମ୍ୟାଚ୍ ଖେଳ ପ୍ରଦର୍ଶନ ହୋଇଥିଲା। ସେମିଫାଇନାଲ ମ୍ୟାଚ୍ରେ ତେନ୍ତୁଳିଖୁଣ୍ଟି ବନାମ କାଲସାଏପାଲି ଓ ପରେ ନକ୍ତାସର ବନାମ ବାଦିପୁରିଆ ଦଳ ମଧ୍ୟରେ ଖେଳ ପ୍ରଦର୍ଶନ ହୋଇଥିଲା। ଏହି ମ୍ୟାଚ୍ରେ ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କରି କାଲସାଏପାଲି ଓ ନକ୍ତାସାର ଦଳ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଏହି ସେମିଫାଇନାଲ ମ୍ୟାଚ୍କୁ ମୁଖ୍ୟ ଅତିଥି ଭାବରେ ଶ୍ରୀ ଲଳିତ ମୋହନ ସାହୁ, ବୃନ୍ଦାବନ ସେଠ, ଆନନ୍ଦ ଚନ୍ଦ୍ର ବିଶି, ନରସିଂହ ସାହୁ ଓ ଦେବଦତ୍ତ ଦନସେନା ପ୍ରଭୃତି ଯୋଗ ଦେଇଥିଲେ ଓ ପରେ ଫାଇନାଲ ମ୍ୟାଚ୍ ସମୟରେ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ବୀଣାପାଣି ଦାସ ଉପସ୍ଥିତ ହୋଇଥିଲେ। ଶ୍ରୀମତୀ ବୀଣାପାଣି ଦାସ ବିଜୟ ଦଳକୁ 7000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ ଓ ପରାଜୟ କରିଥିବା ଦଳକୁ 5000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। କାଲସାଇପାଲି ଦଳ ଫାଇନାଲ ମ୍ୟାଚ୍ରେ ବିଜୟ ଲାଭ କରିଥିଲେ। ମ୍ୟାଚ୍ ଚାଲିଥିବା ସମୟରେ ଶ୍ରୀ ପରମେଶ୍ୱର ପଧାନ କମେଣ୍ଟ୍ରି କରିଥିଲେ ଓ ଶ୍ରୀ ସତ୍ୟାନନ୍ଦ ପଶାୟତ ମଞ୍ଚ ପରିଚାଳନା କରିଥିଲେ। ଏହି ମ୍ୟାଚ୍ର ସମସ୍ତ କାର୍ଯ୍ୟକ୍ରମ ପଲ୍ଲୀ ଆଲୋକ ପାଠାଗାରର ସମ୍ପାଦକ ଶ୍ରୀ ପ୍ରଶାନ୍ତ ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ଖେଳ ଦେଖିବାକୁ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା।
ପହଲା ତ ମୁଇଁ କହେମି ଯେ ଆମର୍ ନଗାଁ ଅର୍ଗାନାଇଜ୍ ବହୁତ ବଢ଼ିଆ ଅଛେ ଆଉ ଟୁର୍ଣ୍ଣାମେଣ୍ଟ ବି ବହୁତ ବଢ଼ିଆ ଚାଲିଛେ ଆଉ ଦର୍ଶକ ବି ବହୁତ ବଢ଼ିଆ ଅଛନ୍। ଏଛେନକା ଆମେ ଏବେ ପାଦିପୁଡ଼ିଆ ସାଙ୍ଗେ ଆମେ ଟାଇବ୍ରେକର୍ରେ ଲିଡ୍ କରିକରି ଆମେ ଏବେ ଫାଇନାଲ୍କେ ଯାଇଛୁଁ ଆଉ ଏବେ ଖେଲମୁ ଆମେ କାଲସେପାଲି ସାଙ୍ଗେ। କାଲସେପାଲି ଟିମ୍ ବି ଭଲ୍ ଅଛନ୍ ଆର୍ ଆମର୍ ଟିମ୍ ବି ଭଲ୍ ଅଛନ୍। ଆମେ ଏଠୁ କୋସିସ୍ କର୍ମୁ ଯେ ଆମେ ଯେନ୍ତା କରି ଭଲ୍ ଖେଲିକରି ଫାଇନାଲ୍ରେ ଚାମ୍ପିୟନ୍ ହେବାର୍ ଲାଗି ଚେଷ୍ଟା କର୍ମୁ।
ଆମର୍ ଗାଁରେ ଆଜି ନାଇଁ ସେ ବିଗତ 50 ବର୍ଷ ଧରି ଫୁଟବଲ ପ୍ରେମୀମାନେ ଅଛନ୍। ଆଉ ନଗାଁର ଆଗରୁ ବି ଫୁଟବଲରେ ନାଁ ଥିଲା, ବଲାଙ୍ଗୀର ଅଞ୍ଚଳରେ, ପଶ୍ଚିମ ଓଡ଼ିଶାରେ ନାଁ ଥିଲା। ଆରୁ ନଗାଁର ଛୋଟନୁ ବଡ଼ ତକ୍ ସମସ୍ତେ ଫୁଟବଲକେ ଭଲ୍ ପାଏସନ୍। ଆଉ ସେଟାକେ ବଜାୟ ରଖବାର୍ ଲାଗି ଆମେ ସବୁ ବର୍ଷ ଆମର୍ ନଗାଁର ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ଆମେ ଏ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗୁଡ଼ାକ କରସୁଁ। ଆଉ ଇତାର ମାଧ୍ୟମରେ ଆମର ଅଞ୍ଚଳରେ ଯେନ୍ ଆହୁରି ବି ଖେଳାଳି ଅଛନ୍, ସେମାନେ ଏନକରେଜ୍ ହେବେ, ଆହୁରି ଫୁଟବଲ ପ୍ରତି ଆଗ୍ରହ ବଢ଼ବା, ଇଟା ହେଉଛି ଆମର ଉଦ୍ଦେଶ୍ୟ। ଆଉ ଏଥିରେ ଆମର ଅଞ୍ଚଳର ସମସ୍ତଙ୍କର ସହଭାଗିତା ରହିଛି, ଖାଲି ନଗାଁ ବୋଲି ନାଇଁ ସେ। ଆଉ ନଗାଁର ସମସ୍ତେ ଏଥିରେ ଭାଗିଦାରିତା ନିଭାସନ୍, ସମସ୍ତେ ଡୋନେଟ୍ କରସନ୍ ଆଉ ସେଇ ପଇସାରେ ଆମେ ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟଟା କରସୁଁ। ଆର୍ ଏଥିରେ ପଲ୍ଲୀ ଆଲୋକ ପାଠାଗାର ଅର୍ଗାନାଇଜର ହେଲେ ବି ଇଟା ନଗାଁ ଗାଁର ସମସ୍ତଙ୍କର ଅବଦାନ ଅଛି।
ନଗାଁ ବିରେ ତ୍ରିଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୁଁ ମୁଖ୍ୟ ଅତିଥି ରୂପେ ଆସିକରି ନିଜକେ ବି ଧନ୍ୟ ମନେ କରୁଛେଁ। ଇ ଗାଁ ଗୋଟେ ଏନ୍ତା ଗାଁ ଯେ ଇନୁ ଆନ୍ତର୍ଜାତୀୟ ଖେଳାଳିମାନେ ବାହାରୁଛନ୍, ଇନ ଖେଳର ବହୁତ ଉନ୍ନତି ହଉଛେ। ଆଉ ଆଜି ଯେନ୍ ଦଳ ଜିତିଲା, ସେ ଦଳକେ ବି ମୁଁ ଶୁଭେଚ୍ଛା ଦେଲି। ଆଉ ଏନ୍ତା ଭାବେ ଇନ ଖେଳିଲେ ଖେଳାଳିମାନେ ନିଶ୍ଚୟ ଆଗକେ ଯିବେ। ଆଉ ଏ ପ୍ରକାରର ସବୁ ପରିବେଶ ଦେଖିକିରି ମୋତେ ବି ବହୁତ ଖୁସି ଲାଗୁଛେ ଯେ ଆମର ଅଞ୍ଚଳର ଖେଳାଳିମାନଙ୍କର ବିକାଶ ହଉଛେ, ବିଭିନ୍ନ ଜାଗାକେ ଆମେ ଯାଉଛୁଁ ଆଉ ଇ ଅଞ୍ଚଳର ଶିକ୍ଷାର ବିକାଶ ହଉଛେ, ଖେଳର ବିକାଶ ହଉଛେ। ଏଇଟା ଦେଖିକିରି ମୋତେ ବହୁତ ଖୁସି ଲାଗୁଛି।
ପଲ୍ଲୀ ଆଲୋକ ପାଠାଗାରର ବହୁତ ସଫଳ ପ୍ରୟାସ ଏଇଟା। ସବୁବେଳେ କେବଳ ଖେଳ ନୁହେଁ, ସ୍ୱାସ୍ଥ୍ୟ, ଜନସେବାରେ ସବୁବେଳେ ପଲ୍ଲୀ ଆଲୋକ ପାଠାଗାର ଲାଗିଛେ। ଆଉ ଏ ଖେଳ ହେବା ଦ୍ୱାରା ଏହି ଅଞ୍ଚଳର ବହୁତ ଖେଳାଳି ବାହାରି ପାରିବେ ଆଉ ସେମାନଙ୍କର ଶାରୀରିକ ବିକାଶ ହେବା। ଶାରୀରିକ ବିକାଶ ସାଙ୍ଗେ ସାଙ୍ଗେ ସେମାନେ ପୋଲିସ, ଆର୍ମି ଏସବୁରେ ବି ଚାକିରି ପାଇବା ପାଇଁ ଯୋଗ୍ୟ ହୋଇପାରିବେ। ପଲ୍ଲୀ ଆଲୋକ ପାଠାଗାର ବହୁତ ସଫଳ ପ୍ରୟାସ ଏଇଟା।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।